ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ପ୍ରଶ୍ନ ମଞ୍ଚରେ ଆଜି ଯିଏ ବସିବେ ସେ ମହାନ ବ୍ୟକ୍ତି ହେଉଛନ୍ତି ଜଣେ ଯୋଗଗୁରୁ, ଯାହାଙ୍କ ନାଁ ହେଉଛି କେତନ କୁମାର ନାୟକ, ଯିଏ ଆଜନ୍ମ ଯୋଗ କରନ୍ତି। ଛୁଆଟି ବେଳୁ ଅନେକ ଲୋକଙ୍କୁ ଯୋଗ ଶିଖେଇଛନ୍ତି, ଯୋଗ ଶିଖେଇ ରୋଗ ଭଲ କରେଇଛନ୍ତି। ଶାସ୍ତ୍ରରେ ଗୋଟେ କଥା ଅଛି, ଶରୀର ଖଳୁ ଧର୍ମ ସାଧନମ, ଅର୍ଥାତ୍ ଏ ଶରୀର ମାଧ୍ୟମରେ ସମସ୍ତ ପ୍ରକାର ଧର୍ମ ସାଧନ କରାଯାଏ। ଯଦି ଶରୀର ଜଣଙ୍କର ଠିକ୍ ଥାଏ, ତାହେଲେ ସେ ସବୁ କାର୍ଯ୍ୟ ସିଦ୍ଧ ଭାବରେ, ସୁନ୍ଦର ଭାବରେ କରିପାରିବ। ଆସନ୍ତୁ, ସେଇ ମହାନ ଯୋଗଗୁରୁଙ୍କୁ ଆଜି ଆମେ କେବିସିର ଏ ମଞ୍ଚକୁ ନିମନ୍ତ୍ରଣ କରିବା, ତାଙ୍କ ସହିତ ଯୋଗ ବିଷୟରେ କଥା ହେବା ଏବଂ ଖେଳିବା କେବିସିର ଏଇ ରଙ୍ଗୀନ ଖେଳ। ସର୍ବପ୍ରଥମେ ନିମନ୍ତ୍ରଣ କରିବି ସେଇ ଗୁରୁଙ୍କୁ ଏ ମଞ୍ଚକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେ ମହାନ ଆତ୍ମାଙ୍କର ପରିଚୟ ମାଗିବା। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଭୂମିଠାରୁ ବା ବସିବା ସ୍ଥାନରୁ ସେ ପାଖାପାଖି 1 ମିଟର ଉପରକୁ ଉଠିଗଲେଣି, ଗୋଡ଼ ବି ହଲ ହଲ କରୁଛନ୍ତି। ଆଜ୍ଞା, ସେତିକି ଯୋଗ ପ୍ରଦର୍ଶନ କରନ୍ତୁ, ଚେୟାର ଯଦି ଓଲଟି ପଡ଼ିବ ତାହେଲେ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଗୋଟେ ଶଙ୍ଖ କିପରି, ମାନେ ଗୋଟେ ହଂସ କିପରି ବୋବାଏ, ତାର ଶବ୍ଦ ସେ ବାହାର କରୁଛନ୍ତି। ଏଇଟା ଗୋଟେ ହାତୀର ଶବ୍ଦ। ଏଇଟା ମାଇ ହାତୀର ଶବ୍ଦ।
ସମସ୍ତ ଏହି ତରଙ୍ଗ ମ୍ୟୁଜିକ୍ର ଦର୍ଶକମାନଙ୍କୁ ମୋର ପ୍ରଣାମ, ଆନ୍ତରିକ ସ୍ନେହ ଶ୍ରଦ୍ଧା। ଆପଣଙ୍କୁ ମଧ୍ୟ ଅନେକ ପ୍ରକାର ସ୍ନେହ ଶ୍ରଦ୍ଧା ମୁଁ ବାଣ୍ଟି ଦେଉଛି।
କେତନ ବାବୁ, ଆପଣ ଯୋଗର ଗୁରୁ। ଏଇ ଯେଉଁ ଯୋଗ ଶିକ୍ଷା କାର୍ଯ୍ୟକ୍ରମଟି ଆପଣ କେଉଁଠାରୁ ଶିଖିଥିଲେ?
ଏହାକୁ ମୋର ଗୁରୁ ନବୀନ କୁମାର ପରିଡ଼ା ମହୋଦୟ ମୋତେ ଶିଖେଇଥିଲେ। ସେ ଏବେ ମାଡ୍ରାସରେ ବହୁତ ନାରୀମାନଙ୍କୁ ଯୋଗ ଶିଖାଉଛନ୍ତି।
ଆଚ୍ଛା, ସିଏ ତାଙ୍କଠାରୁ ଆପଣ ଯୋଗ ଶିକ୍ଷା ଆରମ୍ଭ କରିଥିଲେ। କେଉଁ ବୟସରୁ ଆପଣ ଯୋଗ ଶିଖିଥିଲେ?
ମୁଁ ପ୍ରାୟ 5 ବର୍ଷ ଯେତେବେଳେ ମୋତେ ହୋଇଥିଲା, ସେତେବେଳେ ମୁଁ ଅର୍ଦ୍ଧ ଚକ୍ରାସନ, ଧନୁରାସନ, ଉଲମ ବିଲମ ପ୍ରାଣାୟାମ ଆଦି ଅନେକ ପ୍ରକାର ଯୋଗର ସବୁ ଆଦି ଯୋଗ ମୁଁ ସବୁ ଶିକ୍ଷା କରିଥିଲି।
ଯୋଗ କରିକିରି ଆପଣ କେତେ ରୋଗୀଙ୍କୁ ମାନେ ତାଙ୍କ ରୋଗ ଭଲ କରିଛନ୍ତି?
ଅନେକ ପ୍ରକାର ରୋଗୀଙ୍କୁ, ଧଇଁ ପେଲା, ଯେଉଁମାନେ ଶ୍ୱାସରେ ଜଡ଼ିତ ଧଇଁ ପେଲି ହେଉଥିବେ ତାଙ୍କର ରୋଗ, ଯେଉଁମାନେ ହେଉଛନ୍ତି ଆମର ମଳକଣ୍ଟକ, ଅର୍ଶ ଆଦି, ସେମାନଙ୍କୁ ଭଲ କରିଛି। ଅନେକ ଦୁର୍ବଳରୁ ପେଲି ହେଉଥିଲେ, ସେମାନଙ୍କୁ ମଧ୍ୟ ଏ ଯୋଗ ସବଳ କରିପାରିଛି। ଏ ଯୋଗ ହେଉଛି ଏପରି ଏକ ଯାହାକୁ ଭଗବାନ ଶ୍ରୀକୃଷ୍ଣ ପ୍ରତିଦିନ ଅଭ୍ୟାସ କରୁଥିଲେ, ଯାହାଫଳରେ ଭଗବାନ କେବେ ବୃଦ୍ଧ ହୋଇନାହାନ୍ତି। ସେ ସବୁବେଳେ ଲାଫିଂ ମୁହଁ ତାଙ୍କର, ହସ ହସ ମୁଖ ଏବଂ ସବୁକିଛି ଜାଣିପାରୁଥିଲେ ଏବଂ ସବୁଠୁ ପୃଥିବୀରେ ଶକ୍ତିଶାଳୀ ବୁଦ୍ଧିରେ, ଶରୀରରେ ସେ ଥିଲେ।
ତେଣୁ ସେଥିପାଇଁ ଆପଣଙ୍କ ମୁହଁଟା ସବୁବେଳେ ହସ ହସ ହେଇକି ରହୁଛି।
ଆପଣ ଯୋଗ କଲେ ଆପେ ଆପଣଙ୍କର ଓଠ ଫର୍ଚା ହେଇଯିବ, ଆଖି ଦୁଇ ଆଖିରେ ହସିବେ, ଓଠରେ ମଧୁର ବଚନ କହିବେ।
ଠିକ୍ ଅଛି, ଏଇ ମଧୁର ବଚନ ଆମେ ଦର୍ଶକ ବନ୍ଧୁ ଶୁଣିବା ଏଇ ମହାନ ବ୍ୟକ୍ତିତ୍ୱଙ୍କ ପାଖରୁ, ଯିଏ ଯୋଗ ବିଷୟରେ ଅନେକ କଥା କହିବେ। ଯୋଗ କାହାକୁ କାହାକୁ ଶିଖିବା ଦରକାର, କେଉଁ ବୟସରେ ଯୋଗ ଶିଖିବା ଦରକାର ଏବଂ ଯୋଗ କଲେ କ'ଣ କ'ଣ ଖାଇବା ଦରକାର, ସୁନ୍ଦର ଶରୀର ପାଇଁ କେଉଁ କେଉଁ ଯୋଗ କେଉଁ ବୟସରେ କିଏ କରିବା ଦରକାର, ସବୁ କଥା ଶୁଣିବା। ତା ପୂର୍ବରୁ ଆମେ ଖେଳ ଆରମ୍ଭ କରିବା। ମହାଶୟ କେତନ ବାବୁ, ଆପଣଙ୍କୁ ପ୍ରଥମ ପ୍ରଶ୍ନ କମ୍ପ୍ୟୁଟରଙ୍କ ମାଧ୍ୟମରେ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଆପଣ ସୁସ୍ଥ ଭାବରେ ବସିପାରିବେ।
କୁହନ୍ତୁ।
ପ୍ରଶ୍ନ, ରୋଗ ପରେ ଭୋଗ କେଉଁଠି ଚାଲିଥାଏ? ଆଶ୍ରମ, ଜିମ୍ ସେଣ୍ଟର, ଭୋଗ ଦୋକାନ, ମେଡ଼ିକାଲ। ମୁଁ ଡରିଗଲି, ମୁଁ ଭାବିଲି ଗୋଟା କିଏ ରାକ୍ଷସ ମାଡ଼ି ଆସିଲା ବୋଲି।
ଆପଣ ଯେଉଁ ଅପସନ୍ ଗୁଡ଼ିକ ରଖିଛନ୍ତି, ପ୍ରକୃତରେ ଯୋଗ ସହିତ ଏହାର କୌଣସି ସମ୍ବନ୍ଧ ନାହିଁ।
କେମିତି?
ଏହା ସମ୍ବନ୍ଧହୀନ।
ଆଶ୍ରମରେ କ'ଣ ଯୋଗ ହୁଏନି?
କିନ୍ତୁ ଯୋଗ ପରେ ଯେଉଁ ଭୋଗ କହିଲେ, ଏହା ଏକ ଅଶ୍ଳୀଳ ଶବ୍ଦ ଏହା ଏକ ମୁଖ ନିଃସୃତ ବାଣୀ ନୁହେଁ। କୌଣସି ମହାପୁରୁଷମାନେ ଏହାକୁ କହିନାହାନ୍ତି। ଏହା ହେଉଛି ଆପଣଙ୍କର ମନର ଭାବନା, ମନର କଥା। ଆପଣଙ୍କର ଏହି ପ୍ରଶ୍ନ ସମ୍ପର୍କରେ ମୋର ଜଣେ ଛାତ୍ରୀ ଐଶ୍ୱର୍ଯ୍ୟା, ତାଙ୍କୁ ଡାକୁଛି। ସେ ନିଶ୍ଚିନ୍ତ ଆପଣଙ୍କ ପ୍ରଶ୍ନର ସମାଧାନ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଭଳି ଜଣେ ଗୁରୁଙ୍କୁ ପାଇଛେ ଯାହାଙ୍କର ଛାତ୍ରୀ ହେଉଛନ୍ତି ଅମିତାଭ ବଚ୍ଚନଙ୍କର ନିଜ ବୋହୂ, ମାନେ ଅଭିଷେକ ବଚ୍ଚନଙ୍କ ସ୍ତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ।
ନା ନା।
ଆଉ?
ଐଶ୍ୱର୍ଯ୍ୟା ରାୟ ବଚ୍ଚନ ନୁହଁ, ତାଙ୍କ ନାଁ ହେଉଛି ଐଶ୍ୱର୍ଯ୍ୟା ବେହେରା।
ସେ ମୁଁ ଭାବିଲି ଗୋଟେ ଐଶ୍ୱର୍ଯ୍ୟା ରାୟ ବୋଧେ ଆସିବ। ହଉ, ଠିକ୍ ଅଛି, ଐଶ୍ୱର୍ଯ୍ୟା ବେହେରାଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ କମ୍ପ୍ୟୁଟର ମହାଶୟ। ଐଶ୍ୱର୍ଯ୍ୟା ବେହେରା ଆପଣଙ୍କ ଛାତ୍ରୀ ଆସିଗଲେ, ଏକ ଯୋଗ ମୁଦ୍ରାରେ ଅଛନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯାହା ଜଣାପଡ଼ିଲା, ଆପଣ ଯେଉଁଟା କରୁଛନ୍ତି ସେ ସେଟା କରୁନାହାନ୍ତି। ତାମାନେ ଆପଣ ଶିଖେଇ ନାହାନ୍ତି, ଏଇଠି ଆସିକି ଗୋଟେ ଟାଣି ଓଟାରି ହେଇକି ଆକ୍ସନ୍ କରୁଛନ୍ତି ଆଉ।
ନା, ସିଏ କରୁଛି ବିଦ୍ରୂପ ପଦ୍ମାସନ, ମୁଁ କରୁଛି ଉର୍ଦ୍ଧ୍ୱଗାମୀ ନୟନାସନ।
ଏସବୁ ଆସନ ନା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଆସନ ହେଉଛି 1300 ପ୍ରକାର। ଜୀବଜନ୍ତୁ, ପୋକ ଜୋକ, କୀଟ ପତଙ୍ଗ, ବୃକ୍ଷ ଆଦିକୁ ନେଇକି ଆସନ ତିଆରି ହେଇଛି, ଯାହା ଆପଣ ଚାଇନାରେ ଦେଖିଥିବେ କୁମ୍ଫୁ। ପ୍ରତ୍ୟେକ ପଶୁପକ୍ଷୀଙ୍କର ଅଙ୍ଗର ଚାଳନା, ଶରୀରର ଗତିର ବୃଦ୍ଧିକୁ ନେଇ ସେମାନଙ୍କର ଏକ ପ୍ରୟାସ, ଯାହାର ନାଁ କୁମ୍ଫୁ। ଆମର ଏଠି ମଧ୍ୟ ସେଇ ପ୍ରକାରର ପଶୁପକ୍ଷୀଙ୍କର ଦେହର ରକ୍ତ ସଞ୍ଚାଳନ ଆମ ଦେହରେ କିପରି ସେହିପରି ମାତ୍ରାରେ ହୋଇବ, ସେପରି ଯୋଗାସନ କରିବାକୁ ପଡ଼ିବ। ନହେଲେ ହନୁମାନ ସମୁଦ୍ରରୁ ଡେଇଁକି ଗନ୍ଧମାର୍ଦ୍ଦନ ଆଣିପାରିନଥାନ୍ତେ।
ଠିକ୍ ଅଛି, ଆପଣଙ୍କ ପାଖରୁ ଯୋଗ ବିଷୟରେ ଭାଷଣ ଆମେ ଶୁଣିବା। ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଯିଏ ଅଛନ୍ତି ଭିଡ଼ିଓ କଲିଂରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ, ଆପଣଙ୍କର ଜଣେ ସୁଛାତ୍ରୀ।
ଐଶ୍ୱର୍ଯ୍ୟା ହେଉଛି ମୋର ଜଣେ ଭଲ ଛାତ୍ରୀ। ଛାତ୍ରୀ ସେ ମୋର।
ଛାତ୍ରୀ କହୁଛନ୍ତି ଆପଣ?
ମୋ ହୃଦୟରେ ସିଏ ଅଛି, କାରଣ ମୋର ଜଣେ ବେଷ୍ଟ ଛାତ୍ରୀ।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଆପଣଙ୍କୁ କେବିସି କାର୍ଯ୍ୟକ୍ରମ ତରଫରୁ, ପୁରା ଟିମ୍ ତରଫରୁ ସ୍ୱାଗତ କରାଯାଉଛି।
ନମସ୍କାର, ନମସ୍କାର।
ଆହା, କି ସଂସ୍କାରୀ ପିଲା! ଆପଣଙ୍କ ଗୁରୁ ଏଠାରେ ବସିଛନ୍ତି କେତନ ବାବୁ। ତାଙ୍କୁ ଗୁରୁଜୀଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ଯାହାର ଉତ୍ତର ସେ ଦେଇ ନପାରି ଆପଣଙ୍କର ସାହାଯ୍ୟ ଚାହିଁଛନ୍ତି। ପ୍ରଶ୍ନ ହେଲା, ରୋଗ ପରେ ଭୋଗ କେଉଁଠି ଚାଲିଥାଏ? ଅପସନ୍ ସାର୍, ଆଶ୍ରମ, ଜିମ୍ ସେଣ୍ଟର, ଭୋଗ ଦୋକାନ, ମେଡ଼ିକାଲ।
ସବୁ କିଛି ଚାଲିଥାଏ ଆମର ଆଶ୍ରମରେ, ଆମର ଯୋଗାଶ୍ରମରେ। ଯୋଗ ଯେଉଁଠି ହୁଏ, ସେଇଠି ହିଁ ଭୋଗ ହୁଏ। କେମିତିଆ କହିବି? କହୁଛି। ଆମର ଚାରିଟା ଗ୍ରୁପ। ଗୋଟେ ବୁଢ଼ାମାନଙ୍କର ଗ୍ରୁପ, ଗୋଟେ ୟଙ୍ଗ ପିଲାମାନଙ୍କ ଗ୍ରୁପ, ଆଉ ଗୋଟେ ଓଲ୍ଡ ଲେଡିଜ୍ ମାନଙ୍କ ଗ୍ରୁପ, ଆଉ ଗୋଟେ ହେଉଛି ଆମର 15ରୁ 25 ଇୟର୍ସ ପର୍ଯ୍ୟନ୍ତ ଗୋଟେ ଗ୍ରୁପ, ଯେଉଁଟାକି ମୁଁ ଅଛି ଗ୍ରୁପ ହେଲା। ସେଇ ଗ୍ରୁପର ଯେଉଁ ୟଙ୍ଗ ଗାର୍ଲସ ମାନଙ୍କର ଯେଉଁ ଗ୍ରୁପ ଅଛି, ତାର ୟୋଗାର ଟାଇମ୍ ହିଁ ଗୋଟେ ଅଲଗା ପ୍ରକାର। ସେଇଟା ହେଉଛି 4:30 AM ରୁ ନେଇକି 6 AM। Sir ଗୋଟେ ତାଙ୍କର ଗୋଟେ ନିଆରା ରୁଲ୍ସ। ଆମ ଝିଅମାନଙ୍କୁ ଯେଉଁ 15ରୁ 25 ଇୟର୍ସ ପର୍ଯ୍ୟନ୍ତ ଯେଉଁ ଝିଅମାନେ ଆମେ ଆସନ୍ତୁ, ସମସ୍ତଙ୍କୁ କହନ୍ତି ଯେ ସର୍ଟ ପ୍ୟାଣ୍ଟ, ଏମିତି ସବୁ ଅଲଗା ପ୍ରକାର ଡ୍ରେସ୍ ପିନ୍ଧିକି ଆସିବା ପାଇଁ କହୁଛନ୍ତି, କିନ୍ତୁ ନିଜେ ପୁରା ଫୁଲ୍ ଫୁଲ୍। ତ ସେଥିପାଇଁ ମୁଁ ସବୁ ଜାଣିନଥିଲି ଟିକେ। ତାପରେ ଯୋଗ ଭୋଗ ଭିତରେ ପଶିଲା ପରେ ଟିକେ ଶାସ୍ତ୍ର ଜାଣିଲି। ସେ କହୁଛନ୍ତି ସୂର୍ଯ୍ୟ କିରଣ ସେମିତିଆ ଏମିତିଆ, କିନ୍ତୁ ଦେଖିଲା ବେଳେ 3:30 AM, ଯୋଉଟାକି ଆମ ଯୋଗ ଟାଇମ୍, ହେଉଛି ପିଶାଚ ପିରିୟଡ଼। ତ ଭୂତମାନେ ଆସନ୍ତି ସେଇଟା, ଦେବ ପିରିୟଡ଼ ନୁହଁ। ଏଇଟା ସବୁ ମିଛ କଥା। ସେ ସବୁ ପିଶାଚ ପିରିୟଡ଼, ପିଶାଚ ଆକ୍ଟିଭିଟି କରିବା ପାଇଁ। ସେଇଟା ସବୁ ଭୁଲ କଥା। ସବୁ ଆମକୁ ସବୁ ମିସଗାଇଡେନ୍ସ କରାହେଉଛି। ମୁଁ କ'ଣ, ମୁଁ ତ ବାହାର ପିଲା, ବାହାରେ ରହିଲି, ଭାରତ ବର୍ଷରେ ନଥିଲି। ତାପରେ ଭାରତ ବର୍ଷରେ ଆସିଲା ପରେ, ଏ ଯୋଗରେ ପଶିଲା ପରେ, ମୁଁ ମୋ ନିଜ ରିସର୍ଚ୍ଚ କଲା ପରେ ଜାଣିପାରିଲି କେମିତିଆ କ'ଣ ସବୁ ରହୁଛି। ଏମାନଙ୍କର ସବୁ ଫାଲତୁ ରୁଲ୍ କରିକି କହୁଛନ୍ତି।
ଐଶ୍ୱର୍ଯ୍ୟା ରହୁଥିଲେ କଲମ୍ବିଆରେ।
ଆଚ୍ଛା ଆଚ୍ଛା
ମୁଁ ସିନା କଲମ୍ବିଆ ପିଲା ବୋଲିକି ସେ ମୁଁ ଆସିଥିଲି, ମୁଁ ଏନ୍ଆର୍ଆଇଟା, କିଛି ଗଡ଼ବଡ଼ ହେଲେ କେସ୍ ବେସ୍ ହେଇଯିବ ବୋଲିକି ମତେ ଗୁରୁଜୀ କେବେ କିଛି କରିପାରନ୍ତିନି। କିନ୍ତୁ ବାକି ସବୁ ଯୋଉ ଝିଅମାନେ ଅଛନ୍ତି, ସେମାନଙ୍କୁ ମାନେ ଟିକେ କୋଉଠି ଧରିଦେବେ, ଟିକେ ଏମିତି ମୁହଁରେ ଏମିତିଆ କରିଦେବେ, ଟିକେ ସବୁବେଳେ ତାଙ୍କର ଟଚ୍ ଟଚ୍ ଟାଇପର ମେଣ୍ଟାଲିଟି ରହୁଛି। ତ ସେଟା ହଉଛି କଥା ଆଉ କଣ।
କାରଣ ଏ ହାତ ହେଉଛି କୁମ୍ଭାରର ହାତ। ଏ ହାତ ନ ବାଜିଲେ ସେ ମାଟି ପିଣ୍ଡୁଳା ଗଢ଼ି ହେବ ନାହିଁ। ଏ ହାତ ବାଜିକି ଅନେକ ଛାତ୍ରଛାତ୍ରୀ ମୋର ତିଆରି ହୋଇଛନ୍ତି। ତନ୍ମଧ୍ୟରୁ ମୋର 40 ଜଣ ଛାତ୍ରୀ ଅନେକ ଯୋଗ ମଧ୍ୟରେ ଏସବୁ ହେଉଛି ତାର ପାର୍ଶ୍ୱ କାର୍ଯ୍ୟକଳାପ। ଯୋଗ ମାନେ ମୁଁ ତମ ଅଙ୍ଗଭଙ୍ଗୀ, ତମ ଅଣ୍ଟା, ତମ ପିଠି, ତମ ପେଟ ଆଦିରୁ ନିଶ୍ୱାସ ପ୍ରଶ୍ୱାସର ଚାଳନା ମୁଁ ଶିଖେଇଥାନ୍ତି, କିନ୍ତୁ ତୁମେ ମୋତେ ବିରୋଧ କଲ, ଯାହାଦ୍ୱାରା ତୁମେ ଅଭିଶପ୍ତ ହୋଇକି ରହିଲ।
ଆପଣଙ୍କ ଯୋଗ ମାନେ ପୁରା ଫୁଲ ଫୁଲ ଫେକ୍।
ଦେଖନ୍ତୁ ଆଜ୍ଞା, ଇଏ ମୋତେ ଫେକ୍ କହୁଛି। ମୁଁ କୌଣସି ଫେସବୁକ୍ ଆଇଡି ନୁହଁ କି ମୁଁ ହ୍ୱାଟ୍ସଅପ୍ ନୁହଁ, ମୁଁ ହେଉଛି ଗୁରୁ।
Fake ମାନେ ଠକ।
ଯିଏ ଗୁରୁଙ୍କୁ ନିନ୍ଦା କରେ, ମୁଁ ଜାଣିଛି, ଗୁରୁଙ୍କୁ ନିନ୍ଦା କରେ ସେ ତା ଜୀବନରେ ଗୋରୁ ହେଇକି ରହିବ। ମୁଁ ତାକୁ ଅଭିଶାପ ଦଉଛି, ସେ କେବେ ବି ଉନ୍ନତି କରିପାରିବ ନାହିଁ।
କିନ୍ତୁ ମୁଁ ଗୋଟେ କଥା କହିବି ଗୁରୁଜୀ, ଅଭିଶାପ ଆପଣଙ୍କର ଫଳିବନି। କୋଉ ପାଇଁ? ମୁଁ ତ ସତ କଥା କହୁଛି, ସତ୍ୟମେବ ଜୟତେ। ନାରୀ ମୁଁ, ହେଲା।
ଆଜ୍ଞା ଦେଖନ୍ତୁ, ଗୁରୁ ଆଉ ଛାତ୍ରୀଙ୍କ ଭିତରେ କିଭଳି ଭାବରେ ଯୋଗ ମାଧ୍ୟମରେ, ମୁଦ୍ରା ମାଧ୍ୟମରେ ଚାଲିଛି ତର୍କ ବିତର୍କ। ଆଜ୍ଞା ଗୁରୁଜୀ, ଏଇଟା କି ଆସନ? ଏଟା ବୋଧେ କର୍ଣ୍ଣବଧିର ଆସନ, ଯାହାଦ୍ୱାରା କି ଯାହା ପଚାରିଲେ ସେ କିଛି କହିପାରୁ। ବୋବା ବୋବି ପ୍ରବଳ। ଏଇଟା ବୋଧେ ଏଇ ଆସନଟା କଲେ ବୋଧେ ବାନ୍ତି ହବ।
ନା।
ଆଉ?
ଏହି ଆସନ ଦ୍ୱାରା ହୃତ୍ପିଣ୍ଡ, ଧମନୀ, ବୃକକ, ପିଲାସ୍ପାୟ, ନବୃତ ଆଦି, ପିତ୍ତକୋଷ ଆଦିର ସମସ୍ତ କଫ, କାଶ ସବୁ ଦୂର ହୋଇଯାଏ, ନିଷ୍କାସନ ହୁଏ। ଏ ଆସନ ନା ବିଏମସି।
ବିଏମସି।
ବିଏମସିର କର୍ମ ଯେପରି ନଳା ସଫା କରିବା, ଇଏ ସେହିପରି ସବୁ ପରିଷ୍କାର କରେ।
ଭୁବନେଶ୍ୱର municipality corporation. ଆଚ୍ଛା, ଆପଣ ଏଇ ଯେଉଁ ଅନେକ ଗୁଡ଼ିଏ ଆସନ ଅଛି, ସବୁ ରୋଗ ପାଇଁ ଆପଣ ଅଲଗା ଅଲଗା ଆସନ ରଖିଛନ୍ତି। ମୋର ଚୁଟି ଉପୁଡ଼ୁଛି, ତା ପାଇଁ କ'ଣ ଆସନ ଅଛି?
ଏଇ ଯେଉଁ ଚୁଟି ତୁମର ଉପୁଡ଼ୁଛି, ତା ପାଇଁ ସେମ୍ପସନ ଦରକାର।
କି ସନ?
ସେମ୍ପସନ, ଭୀମସେନ, ଦୁଶାସନ ତାହା ନୁହେଁ, ସାମ୍ପ ଆସନ। ଯାହାକୁ ଏ ଯେଉଁ ବଜାରର 1 ଟଙ୍କିଆ ସାମ୍ପ ନୁହଁ, କେନ୍ଦୁଝରର ଗୋଟେ ଜଙ୍ଗଲ ମଧ୍ୟକୁ ଯିବ, 4 ରାତି ଅନିଦ୍ରା ହୋଇ 3 ଲିଟର କାକର କଲେକ୍ସନ୍ କରିବ ଏବଂ ପୂର୍ଣ୍ଣିମା ଦିନ ରାତ୍ରିରେ ତା ଉପରେ ପରିସ୍ରା କରିବ। ତାପରେ ତାକୁ ଘିଅ କୁଆଁରୀ ପତ୍ର ପକାଇ ମୁଣ୍ଡରେ ଲେପନ କରିବ, ଗୋବରରେ ମୁଣ୍ଡ ଧୋଇବ, ଦେଖିବ ତୁମର ସମସ୍ତ ଚୁଟି ଉପୁଡ଼ା ଦୂର ହୋଇବ।
ବାহ, ଦର୍ଶକ ବନ୍ଧୁ, ଦେଖିଲେ ଚୁଟି ଉଠିବାର କେତେ ସୁନ୍ଦର ବ୍ୟବସ୍ଥା ମାନେ ଗୁରୁଜୀ ବତେଇଲେ। ମୋତେ ଲାଗୁଛି ଏଇ ଆସନଟି କଲା ପରେ 4 ରାତି ଅନିଦ୍ରା ହେଇକିରି କେନ୍ଦୁଝରରୁ ମାନେ ଆଣିକି ଏଟାକୁ ଲଗେଇଲେ, ଏସବୁ ବ୍ୟବସ୍ଥା କରିକିରି ଯେଉଁ କିଛି ଚୁଟି ଅଛି ସିଏ ବି ଚନ୍ଦା ହେଇଯିବ। ଠିକ୍ ଅଛି, ଆପଣଙ୍କ ବିଧି ଯେଉଁମାନଙ୍କୁ ଭଲ ଲାଗିବ ସେମାନେ କରିବେ।
ଦେଖନ୍ତୁ, ଆପଣ ଏଲୋପାଥିକ, ହୋମିଓପାଥିକ ବହୁତ ଜିନିଷ ଖାଉଥିବେ, କିନ୍ତୁ ଆସନ ପତିକ ଯେଉଁ ଜିନିଷ ଆକୁ ମାନିଲେ ତୁମର ସମସ୍ତ ଦେହର କଷ୍ଟ ଦୂର ହୋଇବ।
ଆସନ ପାତିକ। ଠିକ୍ ଅଛି, ବର୍ତ୍ତମାନ ପ୍ରଶ୍ନକୁ ଆସିବା। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ମହାଶୟ ଦେଇଥିବା ପ୍ରଶ୍ନ ମୁଁ ଆଉଥରେ ପଢ଼ି ରଖୁଛି। ପ୍ରଶ୍ନ ହେଲା, କ'ଣ କଲେ ଜଣେ ନାରୀ ସୁନ୍ଦରୀରୁ ଅଧିକ ସୁନ୍ଦରୀ ଦିଶେ? ଅପସନ୍ ସାର୍, ବିବାହ, ବ୍ୟାୟାମ, ପାଠ ପଢ଼ିଲେ, ନୃତ୍ୟ କଲେ। ଯୋଗ କରି ଉତ୍ତର କହିବେ ନା? କେମିତି ବୋବଉଛନ୍ତି, ଦର୍ଶକ ଚମକି ପଡ଼ିବେ।
ତୁମେ ଯେଉଁ କହିଲ ବିବାହ କଲେ, ବିବାହ କଲେ ନାରୀ ଆଉ ସୁନ୍ଦର ଦିଶିବନି, ଫୁଲେଇ ଗାଈ ପରି ଦିଶିବ। ତାପରେ ରଖିଛ କ'ଣ ଯେ ନୃତ୍ୟ କଲେ।
ବ୍ୟାୟାମ।
ନୃତ୍ୟ କଲେ ନାରୀ ସୁନ୍ଦର ଦିଶେ ନା, ତାର ଶରୀରର ରକ୍ତ ସଞ୍ଚାଳନ ଭଲ ହୁଏ, କିନ୍ତୁ ସୁନ୍ଦରତା ଆସେନି, ଆହୁରି କେଙ୍କିଡ଼ି ପରି ଦେଖାଯାଏ, ରୋଗିଣୀ ବିଲେଇ ବିଲୁଆ ପରି ଦିଶେ। ତାପରେ ତମେ କ'ଣ ରଖିଲ?
ବ୍ୟାୟାମ।
ବ୍ୟାୟାମ। ବ୍ୟାୟାମ ବିଭିନ୍ନ ପ୍ରକାରର, କେଉଁ ବ୍ୟାୟାମ ଆପଣ କହୁଛନ୍ତି ତାହା ତ ଆପଣ ଉତ୍ସ ରଖିଛନ୍ତି। ମୁଁ ଚାହୁଁଛି ମୋର ଏକ ଛାତ୍ର, ଯାହାକୁ ମୁଁ ଆଜକୁ 5 ବର୍ଷ ହେଲା ଯୋଗ ଶିଖାଉଛି, ତାଙ୍କୁ ମୁଁ ଡାକୁଛି, ସେ ଆସି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ପୃଥ୍ୱୀରାଜ ଚୌହାନ।
କମ୍ପ୍ୟୁଟର ମହାଶୟ, ପୃଥ୍ୱୀରାଜ ଚୌହାନ ଗୁରୁଜୀଙ୍କର ଛାତ୍ରଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଗୁରୁଜୀ ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆଚ୍ଛା, ଯେଉଁ ପ୍ରଶ୍ନ ପଚରାଯାଇଥିଲା ଆପଣଙ୍କ ଗୁରୁଜୀକୁ, ତାର ଉତ୍ତର ଦେବା ପାଇଁ ଆପଣଙ୍କର ସେ ସାହାଯ୍ୟ ଚାହିଁଛନ୍ତି। ଆପଣ ହେଉଛନ୍ତି ତାଙ୍କର ସୁଛାତ୍ର। ପ୍ରଶ୍ନ ହେଲା, କ'ଣ କଲେ ଜଣେ ନାରୀ ସୁନ୍ଦରୀରୁ ଅଧିକ ସୁନ୍ଦରୀ ଦିଶେ? ଅପସନ୍ ସାର୍, ବିବାହ, ବ୍ୟାୟାମ, ପାଠ ପଢ଼ିଲେ, ନୃତ୍ୟ କଲେ।
ନାରୀ କଥା ଆପଣ ଛାଡ଼ନ୍ତୁ, ମୁଁ ଧୀରେ ଧୀରେ ନାରୀ ଭଳିଆ ଦେଖାଗଲିଣି। ମୋତେ ଯେମିତି ଲାଗୁଛି ମୁଁ ପେଟରେ ଗୋଟେ ପିଲା ରଖିଛି।
କ'ଣ ଏଇ ପେଟ କାହିଁ ଏମିତି ହେଇଛି?
ଏଇ ଗୁରୁଜୀଙ୍କ ପାଇଁ ଆଜ୍ଞା। ମୁଁ ଧୀରେ ଧୀରେ ମୋଟା ହେଇଯାଉଥିଲି ଟିକେ ଟିକେ। ମୋର ଖାଦ୍ୟ ପ୍ରତି ଭାରି ଲୋଭ। ଆମ ଘରେ ବୋଉ ବହୁତ ଟେନସନରେ ରହିଲା। ତାପରେ ଆମ ଘରେ ଯୋଜନା କରିକି ଗୁରୁଜୀଙ୍କ ପାଖକୁ ନେଲେ। ଗୁରୁଜୀ କହିଲେ, ଏଇ ପିଲାକୁ 6 ମାସରେ ମୁଁ ପୁରା ଦେବଦାରୁ ଗଛ ଭଳିଆ କରିଦେବି। ସମସ୍ତେ ଖୁସି ହେଇଗଲେ, କିନ୍ତୁ ଆପଣ 12,000 ଟଙ୍କାର ପ୍ୟାକେଜଟା ନେବାକୁ ପଡ଼ିବ।
ତା ପାଇଁ ପୁଣି ରାତି ଅନିଦ୍ରା ହେଇକି ଭାବିଲେ କ'ଣ କରିବା, 12,000 ସାରିବା, ଯଦି ନହେବ ପୁଣି ଅସୁବିଧା। କିନ୍ତୁ ଫାଇନାଲି ଆମେ କ'ଣ କଲୁ, ତାଙ୍କରି ଆଶ୍ରୟ ନେଲୁ। 12,000 ଦେଇକି ମୁଁ ଆଡ଼ମିସନ୍ କଲି। ତାପରେ ମୁଁ ଯୋଗ କ୍ଲାସ୍ ସଦାବେଳେ ଆସିବି। ମୁଁ ଗୁରୁଜୀ, ମୁଁ କ'ଣ କରିବି, କ'ଣ କଲେ କେମିତି ପତଳା ହେବି? ନା, ତୁମେ ଗୋଟେ କାମ କର, ଶବାସନ କର। ମୁଁ ସବୁଦିନ ଶବାସନ କରିବି ଆସିକି। କିନ୍ତୁ ଲୋକ ତାଙ୍କର ସବୁ କିଏ ଛିଙ୍କା ଛିଙ୍କି ପେଟ କମନ, ମୋତେ ଖାଲି କହିବେ ଶବାସନ କର। ମୋର ଶୋଇ ରହିଲି ସଦାବେଳେ। ତାପରେ ମୁଁ କହିଲି, ଗୁରୁଜୀ, ଘରକୁ ଗଲା ପରେ କ'ଣ କରିବି, ଭାରି ଭୋକ ହେଉଛି ଶୋଇଲା ପରେ। ନା, ତୁମେ ଗଜା ବୁଟ କିଲେ ଖାଇବ, ବାଦାମ ଭାଜିକି ଅଧ କିଲେ ଖାଇବ, ସିଝେଇକି ଖାଇକି ତାକୁ ରାତିରେ ଶୋଇବ ତମେ। ଏମିତି ସବୁ ଖାଲି ଖାଇଲି, ବାଦାମ, ଗଜା ବୁଟ, ଗଜା ମୁଗ, ଏମିତି ଖାଇକି ଆଜ୍ଞା ଏଭଳିଆ ଅବସ୍ଥା।
ଆଉ ବର୍ତ୍ତମାନ କେତେ କେଜି ଅଛନ୍ତି? ଗୁରୁଜୀଙ୍କ ପାଖକୁ ଆସିଲା ବେଳେ କେତେ କିଲୋ ଥିଲେ?
ଗୁରୁଜୀଙ୍କ ପାଖକୁ ଆସିଲା ବେଳେ ମୁଁ ଥିଲି 67 କେଜି, ଏବେ ହେଇଛି 111।
ମାନେ ଯୋଗ କଲା ପରେ ଆପଣ କ'ଣ ମୋଟା କରିବା ଯୋଗ କରୁଛନ୍ତି ବୋଧେ?
ମୁଁ ତାଙ୍କୁ ଯୋଗ ଠିକ୍ କରୁଥିଲି। ଶବାସନ ଏଇଥିପାଇଁ କରେଇଲି ଯେ ତାଙ୍କର ଶରୀର ପ୍ରଥମେ ଆଶ୍ରୟ ନେବା ଦରକାର, ସେଥିପାଇଁ ମୁଁ ତାଙ୍କୁ କରେଇଲି। ଦେଖିବା, ତମେ ନାକ୍ରାସନ କଲ, ସେପରି ହରିଣ ପରି ହବ, ନାକକୁ ଛାତିରେ ଲଗେଇବ। ଲଗେଇଲ?
ସେଟା ଆର ଜନ୍ମରେ।
ମୁଁ ତାକୁ ଯେତେବେଳେ କହିବି, ସଦାବେଳେ କହିବ ଆର ଜନ୍ମରେ, ନହେଲେ ଗୁରୁଜୀ ମୋର ନାକରେ ଅସୁବିଧା ଅଛି, ମୋ ଦେହ ଖରାପ, ଏହିପରି ଲୁଚିଲା। ସେଥିପାଇଁ ମୁଁ
ମୁଁ ଥରେ ନକ୍ରାସନ କରୁଥିଲି, ବକୁଳି ମେଞ୍ଚେ ବୋହି ପଇଲା।
ସବୁବେଳେ ହସ ହସ ମୁହଁ କର। ଏ ଯେଉଁ ଜାହାଲା ପରି ଭୃଙ୍ଗା ମୁହଁ କରିକି, ଏ ଆମର ଗଧିଆ ଭଳିଆ ବେକ କରିକି ମୋ ଆଗରେ ଠିଆ ହୁଅନି। ହସିବା ଉଚିତ। ଶ୍ଲୋକରେ ଅଛି, ହସ ମୈବ୍ରତା ମାନବ ନୀରପଣ ଭଗବାନ କୃଷ୍ଣ ୟଚ ପରିପୁଷ୍ଟିତମ ଥମଣିଆ।
କ'ଣ ଥମଣି? ମୁଁ ଖାଲି ବେକାରିଆ ସଂସ୍କୃତ ସଦାବେଳେ ଆପଣଙ୍କର। ଆଙ୍କ କଥାରେ ଶାଳୀନତା ଅଛି ବୋଲି ମୁଁ ଏମିତି ପଡ଼ି ରହିଛି 5 ବର୍ଷ ଯାଏଁ, ନହେଲେ ଆଉ କୁଆଡ଼େ ପଳାନ୍ତିଣି। ଏ ପେଟ ଓହଳି ଯାଉ ପଛକେ ଆଜ୍ଞା ଦେଖନ୍ତୁ, ମାନେ ଏମିତି ଥିଲା ମୋ ପେଟଟା, ଏବେ ଏମିତି ହେଇକି ଖାଲି ଥଲ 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 ଥଲ। କ'ଣ କରିବି?
ମୁଁ ତାଙ୍କୁ କହିଲି, ତମ ପେଟକୁ ନିଲାମ କର।
ପାଣି ପାଉଛୁ ବସ୍ତା ଭଳିଆ ମୋତେ ଲାଗୁଛି ବେଳେବେଳେ। କାହାକୁ ଦେଖେଇବି ଏ ପେଟ?
ଯୋଗ ପରିବାର ମାତୃ ପରିବାଣ ନାରାୟଣ ଉବ୍ରନ୍ତ ନୀର ଏକତା ଯୋଗତ ପ୍ରଭୁ ବଶିଷ୍ଠାଦି ଋଷି ଆଦ୍ୟମ।
କି ଶ୍ଲୋକ ସେତେବେଳେ ଶୁଣାଉଛନ୍ତି କହିଲେ? ମୁଁ କେମିତି ପତଳା ହେବି ସେ ଚିନ୍ତା ନାହିଁ, ଶ୍ଲୋକ ଶ୍ଲୋକ ଏଇଠି ଚାଲିଛି, ଖାଲି ଭୁଲ ଭାଲ ଶ୍ଲୋକ ସଦାବେଳେ କହିବେ।
ଦେଖନ୍ତୁ, ମାନେ ଯିଏ ଛାତ୍ର ଯିଏ ଗୁରୁଜୀଙ୍କ ପାଖରୁ ମାନେ ଶିଖୁଥିଲା, ସେ ଏଭଳି ଭାବରେ ଗୁରୁଜୀଙ୍କୁ ଗାଳି ଦେଲେ, ଗୁରୁଜୀ ବାଧ୍ୟ ହେଇକିରି
କେମିତି ତାଙ୍କର ଲୋକ ବଢିବେ ଇଏ ସେଇ ଧନ୍ଦା କରିବେ। ମିଛ ଡ୍ରାମା ଏଇଟା ତାଙ୍କର।
ଗୋଟେ ଆସନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆସନରେ କେତେ ଚମକ ରହୁଛି। ଆସନଟା ମାନେ ମନ୍ଥର ଗତିରେ ହେବା କଥା, ମୋତେ ଲାଗୁଛି ଇଏ ଶିବଙ୍କର ତାଣ୍ଡବ ନୃତ୍ୟ। ବାহ! ଏଇଟା ହେଉଛି ଆଥଲେଟ୍ ଆସନ, ମାନେ ଦୌଡ଼ା ଦୌଡ଼ି। ବାଃ! ଆପଣ ଜାଣିପାରୁଥିବେ ଯେଉଁ ସାଉଣ୍ଡ ଆସୁଛି, ଏ ଯେଉଁ ଶବ୍ଦଟି ଆସୁଛି, ସେ ବିଷୟରେ ଆପଣ କ'ଣ କହିବେ? ଏ ଶବ୍ଦଟା କୋଉଠୁ ଆସୁଛି?
ମୁଁ ଜାଣିନି ଏହା ଶରୀରରୁ କୋଉଠୁ ଆସୁଛି। ମୁଁ ମୋ ଶରୀରକୁ ପ୍ରେସ୍ କରିବା ଦ୍ୱାରା ତାହା ବାହାରୁଛି। ମୋ ଶରୀରର ବିଷାକ୍ତ ଜିନିଷ, ବର୍ଜ୍ୟ ବସ୍ତୁ ସବୁ ପାଟି ବାଟେ ପଳାଉଛି।
ଠିକ୍ ଅଛି, ବର୍ତ୍ତମାନ ଶେଷ ରାଉଣ୍ଡର ଖେଳ। ଏଇ ପ୍ରଶ୍ନରେ, ଏ ରାଉଣ୍ଡରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି। ଏ ରାଉଣ୍ଡରେ ଆପଣଙ୍କୁ ପ୍ରଶ୍ନ ପଚାରିବେ ଅତିଥି। ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖାଉଛି, ସେମାନଙ୍କ ବାବଦରେ ସମ୍ୟକ ସୂଚନା ଦେଉଛି, ତା ଭିତରୁ ଜଣଙ୍କୁ ଆପଣ ନିର୍ବାଚନ କରିବାକୁ ପଡ଼ିବ। କମ୍ପ୍ୟୁଟର ମହାଶୟ, କେତନ ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଲୀଲା ଘୋଷ ଜଣେ ଶିଶୁ, ଯିଏକି ଶିଶୁ ବୟସରେ 18ଟି ଆସନ ଶୁଦ୍ଧ ଭାବରେ ସେ କରିପାରୁଛନ୍ତି, କିନ୍ତୁ ତାଙ୍କ ପାରମ୍ପରିକ ରୀତି ଅନୁସାରେ ତାକୁ ବିବାହ କରିଦେଇଛନ୍ତି।
8 ବର୍ଷର ପିଲାଟି ବାହା ହେଇଯାଇଛି, ପିଲାପିଲି।
କେମିତି ହେଇପାରିବ ସେଟା ସମ୍ଭବ?
କିନ୍ତୁ ଯୋଗରେ ସବୁ ସମ୍ଭବ ହୋଇଥାନ୍ତା। ଛାଡ଼ନ୍ତୁ ସେ କଥା, ଆକୁ ଛାଡ଼ିକି ଏ ଛୋଟ ପିଲାକୁ ନ ଡାକି ଆଉ କାହାକୁ ଡାକନ୍ତୁ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ସୁପ୍ରିୟା ଭଟ୍ଟ, ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ, ଯିଏକି ଯୋଗରେ ସିଦ୍ଧହସ୍ତ। ଝିଅ ପିଲାଙ୍କୁ ଦେଖିଲେ ଆପଣଙ୍କ ଓଠ କେଁ ଫେଳେଇ ଯାଉଛି। ଡାକିଆ ନା ଡାକିଆନି?
ଆସିଛି।
ଆସିଛନ୍ତି।
ଏଇଠି ଅଛନ୍ତି।
ଆଜ୍ଞା।
ହଉ, ଏ ପ୍ରୋଗ୍ରାମ ସରିଲା ପରେ ତାଙ୍କୁ କହିବ ମୋତେ ସାକ୍ଷାତ କରିବେ।
କିଛି ଆବଶ୍ୟକ ନାହିଁ, ଏଠି ଆସିବେ ଯଦି ପ୍ରଶ୍ନ ସେ ପଚାରିବେ।
ଆଉ ଗୋଟେ କାହାକୁ ଦେଖାଅ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଅତିଥି ହେଉଛନ୍ତି ଯୋଗଗୁରୁ, ଯାହାଙ୍କ ନାଁ ହେଉଛି ଦେବାଶିଷ ଭାଇନା।
ଇଏ ଗୋଟେ ବିଡ଼ି ବେପାରୀ ପରି ଦେଖାଯାଉଛି।
କିନ୍ତୁ ଇଏ ଜଣେ ଯୋଗଗୁରୁ। ଭାଇନା ଭାଷା ହିସାବରେ ଚାରିଆଡ଼େ ପରିଚିତ। ସେ ଯଦିଓ ବ୍ରାହ୍ମଣ, କିନ୍ତୁ ଯୋଗ କରିକିରି, ଯୋଗ ଶିକ୍ଷା ଦାନ ଦେଇକିରି ଅନେକ ପ୍ରକାର ଜାଗାରେ ସେ ପ୍ରତିଷ୍ଠିତ ଲାଭ କରିଛନ୍ତି। ତାଙ୍କର ଭୁବନେଶ୍ୱରରେ 3ଟି ଯୋଗ କେନ୍ଦ୍ର ରହିଛି।
ଇଏ ତ୍ରିନାଥ ମେଳା ଫେଳା କରନ୍ତି ନା?
ସବୁ ମେଳା ଇଏ କରିପାରନ୍ତି।
ଠିକ୍ ଅଛି, ଆଙ୍କୁ ଡାକ, ମୁଁ ଦେଖେ ତାଙ୍କର କେତେ ଶକ୍ତି ଅଛି।
ଦେବାଶିଷ ବାବୁଙ୍କୁ, ଦେବାଶିଷ ଭାଇନା ମହୋଦୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ପ୍ରଶ୍ନ ପଚାରିବା ପାଇଁ ଗୁରୁଜୀଙ୍କୁ। ଆସନ୍ତୁ।
ବଳಂ ବିଦ୍ୟନ୍ତୁ ଗାୟତ୍ରୀಂ ଲଳିତାಂ ଚତୁରାନନାಂ ରକ୍ତାମ୍ବରଦୟ ପୀତାମକ୍ଷ ସୂତ୍ରକରಂ ତଥା କମଣ୍ଡଳୁଧରାಂ ଦେବୀ ହଂସବାହନ ସଂସ୍ଥିତା ବ୍ରାହ୍ମଣୀଂ ବ୍ରହ୍ମଦୈବତ୍ୟଂ ବ୍ରହ୍ମଲୋକ ନିବାସିନୀଂ ମନ୍ତ୍ରେଣା ବହେ ଦେବୀ ମାୟାନ୍ତିଂ ସୂର୍ଯ୍ୟମଣ୍ଡଳା।
ଶ୍ରୀ ପ୍ରଭାତେ ନବ ଗୁରୁ ରତ୍ନାୟ ନବ ଗ୍ରହ ବିନକଟାୟ ଶନି ହରିତ ପ୍ଲୋଟ ଗ୍ରହାୟ ନେପଚୁନ ନଷ୍ଟପଟ୍ଟାୟ ମଙ୍ଗଳାୟ ଲୋହିତାୟ ପୃଥିବୀ ଧରିତ୍ରୀ ଅମ୍ବା ଅମ୍ବିକା ମାତରି ବେତ୍ରାଣୀ ବୁଦ୍ଧାୟ ସୂର୍ଯ୍ୟଦେବାୟ ପ୍ରଭାସ୍କରାୟ ସବିତାୟ ଭାନୁର୍ଦେବାୟ ନମ ନମଃ।
ସବୁ ମିଛ କଥା ଗୁଡ଼ା କହୁଛନ୍ତି। ଏମିତିଆ ଶ୍ଲୋକ କୋଉଠି ଅଛି? ପ୍ଲୁଟାୟ।
କୋଉ ବେଦ?
ଇଏ ହେଉଛି ଷଷ୍ଠ ବେଦ।
ଷଷ୍ଠ ବେଦ?
ଷଷ୍ଠ ବେଦ।
ବେଦ ତ ଚାରିଟା ରୁ
ସାମ, ଯଜୁର, ଅଥର୍ବ, ନାଟ୍ୟ ବେଦ। ଷଷ୍ଠ ବେଦ ହେଉଛି ଯୋଗ ବେଦ। ଷଷ୍ଠ ବେଦ ଯୋଗ ବେଦ।
ଆଜ୍ଞା, ବସନ୍ତୁ।
ଏଇଟା ଆଜ୍ଞା କୋଉ ଯୁଗରେ ଲେଖା ହେଇଥିଲା? ସତ୍ୟ, କଳି, ଦ୍ୱାପର, ତ୍ରେତୟା?
ତ୍ରୟ ଅତ୍ରାୟ ନାବକୃତୟ ସୃଷ୍ଟି ସ୍ରଷ୍ଟାୟ ନାବ ଗୃହତ ନାବିନି ନବାବିନି ହିତାୟ ବ୍ରହ୍ମଦେବାୟ ପଦ୍ମଫୁଲାୟ ବସାୟ ଲେଖନାୟ କୁର୍ବନ୍ତ ସରସ୍ୱତୀ ବୀଣା ବଜାୟ।
ଏ କଣ ପାର୍ସି କହିଲେ କି?
ଆପଣଙ୍କ ମୁହଁ ଦେଖାଯାଉଛି ଚକୁଳି ପିଠା ପରି, କିନ୍ତୁ ଆପଣ କିପରି ଯୋଗଗୁରୁ ମୁଁ ଜାଣିପାରୁନି। ଯାହାର ମୁହଁରେ ଚମକ ନାହିଁ, ହାସ୍ୟ ନାହିଁ, ଯାହା ଦାନ୍ତ ତିନୋଟି ଗଳି ପଡ଼ିଛି, ସେ କିପରି ଯୋଗଗୁରୁ? ତମ ଚୁଟି ନାଲି ହେଇଗଲାଣି।
ଆଜ୍ଞା, ପ୍ରଶ୍ନ ପଚାରିବାକୁ ଦିଅନ୍ତୁ।
କୁହନ୍ତୁ।
ଚୁଟି ନାଲି ହେବାର ଆଜ୍ଞା ଅନେକ କାରଣ। ମଙ୍ଗଳ ଗ୍ରହ ସହିତ ମୋର ଡାଇରେକ୍ଟ କନେକ୍ଟ।
ଆଚ୍ଛା, କାରଣ ମଙ୍ଗଳ ଲୋହିତ ବର୍ଣ୍ଣ, ତମ ଚୁଟି ମାନେ ଲୋହିତ। ତାମାନେ ତମ ଗାଲ ସହିତ ଚନ୍ଦ୍ରର ଥିବ ଲିଙ୍କ, କାରଣ ଚନ୍ଦ୍ରରେ ପ୍ରବଳ କଣା, ତମ ଗାଲରେ ପ୍ରବଳ କଣା।
ଠିକ ଅଛି।
ନାଇଁ ଆଜ୍ଞା।
ଆପଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ।
ଗୋଟିଏ ପ୍ରଶ୍ନ ନୁହଁ, ହଜାର ପ୍ରଶ୍ନ ପଚାର। ହଜାର ପ୍ରଶ୍ନ ତೈ ଅବାତ ଦ୍ରମ୍ବତି ଦମ୍ବ ନାୟତେ ବ୍ରହ୍ମଦେବୀ ସରସ୍ୱତୀ ପ୍ରକଟି ବ୍ରହ୍ମଦି ସ୍ପଷ୍ଟ କଥାୟତି।
କଣ ତା ଅର୍ଥ?
ଏଇଟା କଣ ଆଜ୍ଞା?
ସରସ୍ୱତୀ ମୋ ଗଳାରେ ଅଛନ୍ତି, ଯେତେ ଶବ୍ଦ କହିବ ମୁଁ କହିପାରିବି।
ଏଇଟା ସିନ୍ଧୁ ସଭ୍ୟତାର ଭାଷା।
କିଛି ଏହା କୋଉ ବହିରେ ଲେଖା ହେଇନି, ସେ ମନୁ ମନ ଗୋଟେ ଉଚ୍ଚାରଣ କରି କହୁଛନ୍ତି।
ଆଜ୍ଞା ମତେ କହିଲେ, ମଣିଷ ଶରୀରର କେଉଁ କେଉଁ ଅଂଶରେ ତୈଳମର୍ଦ୍ଦନ କଲେ ମଣିଷ ଚାଙ୍ଗା ହୋଇ ଉଠେ ବା ସତେଜ ହୋଇ ଉଠେ? ଆଜ୍ଞା, ଅପସନ୍: ସ୍କନ୍ଧ, ହାତର ପାପୁଲି, ପେଟ, ପାଦୁକା ଯୁଗଳ ବା ପାଦଦ୍ୱୟ।
ମୂର୍ଖ, ଏହା ଭୁଲ ଅଛି। ତୋ କର୍ଣ୍ଣମୂଳିକି, ତୋ କର୍ଣ୍ଣମୂଳରେ ତେଲ ମାଲିସ କଲେ ଆଉ ଦୁଇଟି ଚାପୁଡ଼ି ଦେଲେ ତୁ ଠିକ ଜାଣିପାରିବୁ ଯେ କୋଉଠିକି ମାଲିସ କଲେ।
ଦେଖନ୍ତୁ, ଏହା ଅତ୍ୟନ୍ତ ମାନେ ଠିକ ଭାବରେ ଉତ୍ତର ଦେଇପାରୁନାହାନ୍ତି।
ମୁଁ ଦେଇପାରୁନି। ଇଏ ଯଦି ଠିକ ଉଚିତ ଯୋଗ ଗୁରୁ ମୋତେ ଏଠି ବେଇଜିତ କରୁଛି, ତାହେଲେ କୁହ ଶୀର୍ଷାସନ କିପରି? ନା ମୁଁ କରିକି ଦେଖେଇବି?
ତମେ କରିକି ପ୍ରଥମେ
ଶୀର୍ଷାସନ। ଆପଣ କରି ଦେଖାନ୍ତୁ।
ଛାତ ଉପରକୁ ଯିବା ନା ଏଇଠି?
ନା, ସେଇ ଚେୟାର ଉପରେ କରନ୍ତୁ।
ମୁଁ ଭାବୁଥିଲି କଳିଙ୍ଗ ଷ୍ଟାଡିୟମ ଯାଇଥାନ୍ତି।
ନାଇଁ, ଏତେ ବଡ଼ ଜାଗା ଦରକାର ନାହିଁ, ଏଇଠି କରନ୍ତୁ। ଏଇଟା ଶୀର୍ଷାସନ ନା ଶାଗୁଣା ଆସନ?
ଭଣ୍ଡ ବାବା, ଏହା କେଉଁ ଆସନ?
ଏହା ଶୀର୍ଷାସନ, କାରଣ ଶୀର୍ଷ ଗଛ ପରି ମୁଁ ରହିଛି।
କିଭଳି?
ମୋ ମୁହଁ ହେଉଛି ଶୀର୍ଷ ଗଛ ଖୋଳପା, ଏଗୁଡ଼ା ପତ୍ର ଡାଳ।
ଏଇଭଳିଆ ଯୋଗ ଆପଣ ଶିକ୍ଷା ଦଉଛନ୍ତି?
ତାହେଲେ ମୋତେ ଦେଖାଅ, ସସମ୍ଭାବୀ ଶୀର୍ଷାସନ କୁର୍ବନ୍ତ।
ମତେ କଣ ଆଜ୍ଞା ଦେଖେଇବାକୁ ପଡିବ?
ଆଜ୍ଞା, ଦେଖାନ୍ତୁ।
ହଁ, ଦେଖାଅ। ମୁଁ ଦେଖିବି ତୁମ୍ଭେ କିପରି ଶୀର୍ଷାସନ କରୁଛ, ଦେଖିବି ଆଜି ମୁଁ। ମୋତେ ନମସ୍କାର ହେବା ଦରକାର ନାହିଁ।
ମୁଁ ଭାବିଲି ଗୋଟେ ହାତୀ ମାଡ଼ି ଆସିଲା। ଦର୍ଶକ ବନ୍ଧୁ, ବିରତି ପରେ ଆପଣମାନଙ୍କୁ ପୁନଃ, ସରି ସରି।
ହସେ ବିମୁଶ୍ରମସ୍ଥାନ ମାନବ ତୈବ ନିବାରଣ।
ଯାହାର ନାଁ ହେଉଛି କେବିସି।
ଟିକେ ରହିଲା, ଆଉଥରେ ଆଉଥରେ କର, ଆଉଥରେ କର। ଯେଉଁଥିରେ ସମସ୍ତ ଯୋଗ
ସେ ନିଜେ ହସୁଛି।